ଖ୍ରୀଷ୍ଟ ଯୀଶୁ ପୁନରୁତ୍ଥିତ। ମୃତ୍ୟୁ ଆଉ ତାଙ୍କୁ ଧରି ରଖିପାରିଲା ନାହିଁ। କବର ତାଙ୍କୁ ତାର କବଳତା ମଧ୍ୟରେ ଧରି ରଖିପାରିଲା ନାହିଁ। ସୈନ୍ୟବାହିନୀ, ରୋମୀୟ ସୈନ୍ୟବାହିନୀ, ଯେଉଁମାନେ ସେଇ ସମୟରେ ସବୁଠାରୁ ନିପୁଣ, ସବୁଠାରୁ ବେଷ୍ଟ ସୈନ୍ୟବାହିନୀ, ସେମାନେ ବି ଯୀଶୁଙ୍କୁ ଶରୀରକୁ ଆଉ ସୁରକ୍ଷା କରିପାରିଲେ ନାହିଁ, ଅଟକେଇ ପାରିଲେ ନାହିଁ। ଆଜି ମୁଁ ଚାହୁଁଛି, ଆଜି ବିଶେଷ ଦିନରେ ଆପଣମାନେ ଦୟାକରି ଗୋଟେ ଚିନ୍ତାର ଜଗତ ମଧ୍ୟରେ ଯାଆନ୍ତୁ, ଆଉ ସେ ଚିନ୍ତା ଜଗତ ମଧ୍ୟରେ ଆମେ ଖୋଜିବା ଏଇ ଯେ ପୁନରୁତ୍ଥାନର ଶକ୍ତି ଆମ ଜୀବନ ପାଇଁ କେତେ ପ୍ରଯୁଜ୍ୟ ଓ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଯେପରି ଏଇ କଥା ଧ୍ୟାନ କରୁ କରୁ ଆମେ ଯେ ଈଶ୍ୱରଙ୍କର ଯେ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେ ମହାନତା, ଯେ ସୌନ୍ଦର୍ଯ୍ୟ, ଯେ ପରାକ୍ରମ, ଯେ ଗୌରବ, ତାହା ଯେପରି ଆମେ ଚିନ୍ତା କରିପାରୁ। ଆଜି ହେଉଛି ସେ ବିଶେଷ ଦିନ, ଆଉ ସେ ବିଶେଷ ଦିନରେ ଆମେ ଆଉ ଏକ ମୃତ ଯୀଶୁଙ୍କ ବିଷୟ ସ୍ମରଣ କରୁନାହୁଁ। ଆମେ ସ୍ମରଣ କରୁଛୁ ଏକ ଶକ୍ତିଶାଳୀ ଯୀଶୁ। ଆମେ ଧ୍ୟାନ କରିବୁ ତାହାଙ୍କ ଶକ୍ତି, ଆମେ ଧ୍ୟାନ କରିବୁ ତାହାଙ୍କ ଶକ୍ତିର କାର୍ଯ୍ୟକାରିତା ଆମ ଜୀବନରେ। How is that Shakti, that power relevant in our lives? ଆମ ଜୀବନରେ ସେଇ ଶକ୍ତିର କାର୍ଯ୍ୟକାରିତା ଆମେ ତାହା ଧ୍ୟାନ କରିବୁ। କାରଣ ଯେମିତି ଈଶ୍ୱରଙ୍କ ରକ୍ତ, ଯୀଶୁଙ୍କ ରକ୍ତ ତାର ଶକ୍ତି ହରାଇ ନାହିଁ, ପୁନରୁତ୍ଥାନର ଜୀବନ ତାର ବି ଶକ୍ତି ଆମେ ହରାଇ ନାହୁଁ। କାହିଁକି ଏ କଥା କହିବାକୁ ମନୋନୀତ କରୁଛି? କହିବା ଉଦ୍ଦେଶ୍ୟ ହେଉଛି, ଅନେକ ସମୟରେ ଆମ ଖ୍ରୀଷ୍ଟୀୟ ଜୀବନରେ ଆମେ ଏତେ ଦୁର୍ବଳ ହେଇପଡ଼ୁ, ଆଉ କାହା ଘରେ ଯଦି କିଏ ମରିଯାଇଛି, ଅନେକ ସମୟ ପରିବାରବାସୀ ଏମିତି କାନ୍ଦନ୍ତି, ଏମିତି ଚିତ୍କାର କରିକିରି। ଅନେକ ପରିବାର ଅଛି ଯେ ପରିବାରରେ 5, 10 ବର୍ଷ, 20 ବର୍ଷ, 25 ବର୍ଷ ପରେ ବି ସେ ମୃତ୍ୟୁଜନିତ କଥା, ଯେମିତି ଯୀଶୁ ପୁନରୁତ୍ଥିତ ହେଇନାହାନ୍ତି, ସେଇ ପ୍ରକାର ଚିନ୍ତାଧାରାରେ ଆମେ ଆମ ଜୀବନ କାଟୁ। ମୃତ୍ୟୁ ଆଉ ନାହିଁ। ଯୀଶୁ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ବାର ବାର ଆମକୁ ଏଇ କଥା କୁହେ, ତାହାଙ୍କର ମହିମା, ତାହାଙ୍କର ଅତୁଳନୀୟତା, ତାହାଙ୍କର ପୁନରୁତ୍ଥାନର ଶକ୍ତି ମାଧ୍ୟମରେ ପ୍ରକାଶିତ ହୁଏ। ଆସନ୍ତୁ ଆମେ କିଛି ସମୟ ଧରି ସେଇ ବିଷୟ ନେଇକି ଆମେ ଆଲୋଚନା କରିବୁ। ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଆଉ ଧର୍ମୀୟ ଯୋଉ ନେତାମାନେ, ସେମାନେ ଯାଇ ପିଲାତକୁ କହିଲେ ଯେ ଦେଖନ୍ତୁ, ମୃତ୍ୟୁ ତ ହେଇଗଲା, କବର ତ ହେଇଗଲା, ହଠାତ୍ ରାତିରେ ଆମର ମନେ ପଡ଼ିଲା ଯେ ସେ କହିଥିଲେ ଯେ 3 ଦିନ ପରେ ସେ ପୁନରୁତ୍ଥିତ ହେବେ, ଅତଏବ ତୁମେ ସୈନ୍ୟ ପଠାଅ ଆଉ କବରକୁ ଭଲ କରି ସିଲ୍ କର, ଆଉ ସୈନ୍ୟମାନଙ୍କୁ ସେଠି ଗାର୍ଡ କରିବା ପାଇଁ ସେମାନଙ୍କୁ ଅର୍ଡର କର, ଯେପରି କୌଣସି ମତେ କୌଣସି ପ୍ରକାରେ ଯୀଶୁ ପୁନରୁତ୍ଥିତ ନ ହୁଅନ୍ତି, ନ ଉଠନ୍ତି। ଆଉ ତାଙ୍କର କଥା ଅମାନ୍ୟ ନ କରି ପିଲାତ ବିଶାଳ ସୈନ୍ୟ ଦଳ ପଠେଇଲେ। କବରକୁ ପୁରା ସିଲ୍ କରାଗଲା। ତାମାନେ କେବଳ ପିଲାତ ଛଡା ଆଉ କେହି ସେ ସିଲ୍କୁ ଖୋଲି ପାରିବେ ନାହିଁ। ମାନେ ସିଲ୍ କଣ କୁହନ୍ତି? ମୋହର। ମୋହର ମରାଗଲା। 24 ଘଣ୍ଟା ସୈନ୍ୟମାନେ ସେଠି ବସିକି ରହିଲେ। ଆଜି ଯେଉଁ ଅଂଶଟି ପଢ଼ାଗଲା, ହେଇପାରେ ସେଇ ଅଂଶରୁ ଆପଣମାନେ ଅନେକ ଜଣ ମନେ କରୁଛନ୍ତି ଯେ ମହାଭୂମିକମ୍ପ ହେଲା, ସେଥିପାଇଁ କବର ଖୋଲିଗଲା। ନା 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 ନା, ମହା ଭୂମିକମ୍ପ ହେଲା ସେଥିପାଇଁ କବର ଖୋଲିଗଲା ନାହିଁ। ପଥର ଘୁଞ୍ଚାଗଲା ସେଥିପାଇଁ କବର ଖୋଲିଗଲା ତାହା ନୁହେଁ। କିନ୍ତୁ ବାଇବେଲ ଏ କଥା କୁହେ, ଈଶ୍ୱର ତାଙ୍କର ସ୍ୱର୍ଗଦୂତକୁ ପ୍ରେରଣ କଲେ ଆଉ ସେମାନେ ଆସି କବରର ରାସ୍ତା ସେମାନେ ଖୋଲିଦେଲେ। ଆପଣ ଜାଣନ୍ତି, ଯେଉଁମାନେ ସୈନ୍ୟ ମାନେ ଯେଉଁମାନେ ଗାର୍ଡ କରୁଥିଲେ, ସେମାନେ ତ ଡରିକି ଛାନିଆ। କଣ ହେଲା? ଭୂମିକମ୍ପ ଦେଖି ସେମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି, ଚିନ୍ତିତ ହେଇ ଯାଇଛନ୍ତି। ଆଉ ତାପରେ ଯେତେବେଳେ ଯୋଉ କବର ସାମ୍ନାରେ ଯୋଉ ପଥରଟା ଥିଲା, ସେଟା ଯେତେବେଳେ ସେଟାକୁ ଯଦି ବାହାର କରାଗଲା, ସେମାନେ ଆହୁରି ଚିନ୍ତାରେ ଚିନ୍ତିତ। ଆଉ ମୋର ଚିନ୍ତା ହଉଛି, ମୁଁ ଯେତେବେଳେ ଚିତ୍ର ଭାବରେ ଦେଖେ, ବିଚରା ମାନେ ମୂର୍ଚ୍ଛା ହେଇକି ପଡିଛନ୍ତି। ମାନେ ପୃଥିବୀର ସବୁ ପ୍ରକାର ସବୁଠାରୁ ବେଶୀ ଯୋଗ୍ୟ କର୍ମ ନିପୁଣ ସୈନ୍ୟମାନେ ମୂର୍ଚ୍ଛା ହେଇ ପଡିଛନ୍ତି, ସବୁ ବେହୋସ, ସବୁ ବେହୋସ, ଭୂମିକମ୍ପ। କିନ୍ତୁ ଯଦି ସେଇ ସ୍ୱର୍ଗଦୂତ ମାନଙ୍କ ମଧ୍ୟରୁ ଆମେ କିଛି ଜଣକୁ, ହୋଇପାରେ ଜଣକୁ ଯଦି ଆଜି ନିମନ୍ତ୍ରଣ କରୁ, ମନେ କରନ୍ତୁ ଆଜି ନିମନ୍ତ୍ରଣ କରାହେଇଛି ତାଙ୍କୁ, ସେ ଆସି ଠିଆ ହେଇଛନ୍ତି ସ୍ୱର୍ଗଦୂତ। ଆଉ ଯଦି ଆମେ ତାଙ୍କୁ ପଚାରୁ, ଦେଖ ସ୍ୱର୍ଗଦୂତ ଭାଇ, ଏମିତି ଭାଇ କହିବାକୁ ପଡିବ ନା କଣ କହିବାକୁ ପଡିବ? ଢିକନ ମାନେ ହଁ ଭାଇ କହିବ ନା? ଆଚ୍ଛା ହଉ, ସ୍ୱର୍ଗଦୂତ ଭାଇ, କଣ ସେଦିନ ହେଲା? ନା ଆମକୁ ପ୍ରେରଣ କରାଗଲା ଆଉ ଆମେ ଆସି ସେଇ ସୈନ୍ୟବାହିନୀ ଯେତେବେଳେ ମୂର୍ଚ୍ଛା ହେଇ ପଡିଛନ୍ତି, ସୈନ୍ୟବାହିନୀ ସେଠି ଅଛନ୍ତି, ଆମେ କଣ କଲୁ? ପଥରଟାକୁ ଘୁଞ୍ଚେଇ ଦେଲୁ। ନା ତାହେଲେ ତୁମର ଶକ୍ତି କଣ? ନା ଆମର ଯେଉଁ ଶକ୍ତି ବ୍ୟବହାର ଆମେ କଲୁ, ସେଇଟା ଯଦି ଗୋଟେ ହର୍ସ ପାୱାର ହୁଏ, ଯିଏ ପୁନରୁତ୍ଥାନ ହେଲେ ସେ ହେଉଛନ୍ତି କୋଟି କୋଟି ହର୍ସ ପାୱାର। ଆମେ ମାତ୍ର କିଞ୍ଚିତ ଶକ୍ତି ଦ୍ୱାରା ପଥରକୁ ଘୁଞ୍ଚେଇ ଦେଲୁ, କିନ୍ତୁ ଯିଏ ପୁନରୁତ୍ଥିତ ହେଲେ ସେ ହେଉଛନ୍ତି ଶକ୍ତିଶାଳୀ, ଆଉ ତାଙ୍କର ଶକ୍ତି ଓ କ୍ଷମତା। ତାହେଲେ ଏଇ ଯୋଉ କାର୍ଯ୍ୟ ହେଲା, ଯୀଶୁ ପୁନରୁତ୍ଥିତ, ପଥର ଘୁଞ୍ଚାଗଲା, ଏଇଟା ହଉଛି ସ୍ୱର୍ଗଦୂତ ମାନଙ୍କର କାର୍ଯ୍ୟ। ଆଉ ଏହା ପ୍ରମାଣ କରିଦିଏ ତା ଈଶ୍ୱରଙ୍କ ଶକ୍ତିର କାର୍ଯ୍ୟ କେତେ। ସୈନ୍ୟମାନେ ଯୀଶୁଙ୍କୁ ଦେଖିନଥିଲେ। କଳ୍ପନା କରନ୍ତୁ, କବର ଦିଆହେଇଛି, ସଞ୍ଜ ହେଇଯାଇଛି, ଅନ୍ଧକାର ରାତିରେ ଆସନ୍ତି ସୈନ୍ୟମାନେ ଗାର୍ଡ କରିବା ପାଇଁ। ସେମାନେ ଯୀଶୁଙ୍କୁ ଦେଖିନାହାନ୍ତି। ଆଉ ଯେପରି ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ସେତେବେଳେ ଯୀଶୁ ପୁନରୁତ୍ଥିତ, ଯୀଶୁକୁ ସେମାନେ ଦେଖିନାହାନ୍ତି। ସୋ ସେମାନେ ଏ ଭିତରେ କୌଣସି ରାଜନୀତି କରିପାରିବେ ନାହିଁ। କଥାଟା ହଉଛି, ପ୍ରଭୁ ଯୀଶୁ ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଲେ। ଆସନ୍ତୁ, ମୁଁ ସଂକ୍ଷେପେ ଆଜି ଚାରୋଟି ବିଶେଷ, ଏ ପୁନରୁତ୍ଥାନର ଶକ୍ତିର ଚାରୋଟି ବିଶେଷ ଶିକ୍ଷା ଆପଣମାନଙ୍କ ପାଖରେ ସେଇ ଅଂଶରୁ ତୋଳି ଧରିବା ପାଇଁ ଚାହେଁ, ଯେଉଁ ଅଂଶଟି ଆମ ପାଇଁ ପଢ଼ା ହେଲା। ଯୀଶୁଙ୍କର ପୁନରୁତ୍ଥାନ ଶକ୍ତିର ପ୍ରଥମ ଧାପ ହେଉଛି ଯେ ଯୀଶୁଙ୍କର ପୁନରୁତ୍ଥାନ ଶକ୍ତି ମୃତ୍ୟୁର ନାହୁଡ଼କୁ ଦଂଶନ କଲା, କ୍ରଷ୍ଟ, ଭାଙ୍ଗିଦେଲା। ମୃତ୍ୟୁର ନାହୁଡ଼କୁ ସେ ଜୟ କରି ପୁନରୁତ୍ଥିତ ହେଲେ। ମୃତ୍ୟୁର ଶକ୍ତି ତାଙ୍କୁ ଭାଙ୍ଗି ପାରିଲା ନାହିଁ, ଧରି ପାରିଲା ନାହିଁ। ବହୁତ ଚେଷ୍ଟା କଲା। ଯୁଗ ପର୍ଯ୍ୟାୟ ଯୁଗେ ଯୁଗେ ମଣିଷ ସନ୍ତାନ ଭୟ କରି ଆସିଛି କଣ? ମୃତ୍ୟୁକୁ। ମୁଁ ମରିଯିବି, ମୁଁ ମରିଗଲେ କଣ ହବ, ମତେ କିଏ ବଞ୍ଚେଇବ, ମତେ କିଏ ଉଦ୍ଧାର କରିବ? ବିଭିନ୍ନ ପ୍ରକାର ଚିନ୍ତାରେ ମଣିଷ ସନ୍ତାନ ଚିନ୍ତିତ ହେଇ ଆସିଛି। ମନେ ରଖନ୍ତୁ, ମଣିଷ ସନ୍ତାନଙ୍କର ପତନ ଆଗରୁ, ପାପରେ ମାନେ ଆଦମ ହବାଙ୍କର ପତନର ପୂର୍ବରୁ କୌଣସି ମୃତ୍ୟୁ ନଥିଲା। ମୃତ୍ୟୁ ସେଇଠାରୁ ଆରମ୍ଭ ହେଲା ଯୋଉଦିନ ମଣିଷ ପାପ କଲା। ଅତଏବ ମୃତ୍ୟୁ ହେଉଛି ପାପର ଫଳ। ଆଉ ଯୋଉମାନେ ପାପ କରନ୍ତି, ସେମାନେ ମୃତ୍ୟୁ ବରଣ କରନ୍ତି। ତାହେଲେ ଯଦି ମୃତ୍ୟୁର ଯେ ନାହୁଡ଼କୁ ଯଦି ପ୍ରଭୁ ଦଂଶନ କଲେ, ତାହେଲେ ମୃତ୍ୟୁଟା କଣ ଟିକେ ଜାଣିବା ଦରକାର। ତିନିଟା କଥା ମୁଁ ଆପଣମାନଙ୍କ ପାଖରେ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଥମ କୁହାଯାଏ ଯେ ମୃତ୍ୟୁର ବାସ୍ତବତା। ବାଇବଲ ଏ ସମ୍ବନ୍ଧରେ ଅନେକ ଶିକ୍ଷା ଦିଏ। ମୃତ୍ୟୁର ବାସ୍ତବତା, ବାସ୍ତବତା କଣ? ମୃତ୍ୟୁର ବାସ୍ତବତା ହେଉଛି ଶାରୀରିକ ମୃତ୍ୟୁ। ବାଇବଲ ଶାରୀରିକ ମୃତ୍ୟୁ କଥା କୁହେ, ସେଟା କଣ ପାଇଁ ହେଲା? ପାପରୁ। ବାଇବଲ ଆମକୁ ଆତ୍ମିକ ମୃତ୍ୟୁ କଥା କୁହେ, ତାମାନେ ଈଶ୍ୱରଙ୍କ ଠାରୁ ପୃଥକୀକୃତ, ତାମାନେ ସେଟା କୋଉଥିରୁ ହେଲା? ପାପରୁ ହେଲା। ବାଇବଲ ଆମକୁ କୁହେ ଅନନ୍ତ ମୃତ୍ୟୁ ବିଷୟରେ, ଯୋଉ ଅନନ୍ତ ମୃତ୍ୟୁ ଦ୍ୱାରା ମଣିଷ ପାପ କାରଣରୁ, ପାପରୁ ସେ କଣ କରେ? ଚିରକାଳ ପାଇଁ ଈଶ୍ୱରଙ୍କ ଠାରୁ ପୃଥକ ହୁଏ। ସୋ ଯେ ପ୍ରକାର ମୃତ୍ୟୁ ହଉନା କାହିଁକି, ସବୁ ମୃତ୍ୟୁର ଦଣ୍ଡ, ସବୁ ମୃତ୍ୟୁ ପଛରେ ପାପ ଅଛି। 2 ନମ୍ବର, ମୃତ୍ୟୁର ଭୟ। ଆମେ ଯୋଉ ଅଂଶଟି ପଢିଲୁ ତା ମଧ୍ୟ ଏଇ କଥା ଲେଖା ଅଛି। ମୃତ୍ୟୁର ଭୟ ହଉଛି, ଭାଇ ଭଉଣୀମାନେ, ଏଟା ହଉଛି ଏକ ବନ୍ଧନ। ଆଜି ଯେ ସଭାପତିତ୍ୱ କରୁଛନ୍ତି, ସେ ପ୍ରଥମେ କହିଲେ, ଯଦି ଯୀଶୁ ପୁନରୁତ୍ଥିତ ନ ହେଇଥାନ୍ତେ, ତାହେଲେ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ବୃଥା। ଯୀଶୁ ଯଦି ପୁନରୁତ୍ଥିତ ନ ହେଇଥାନ୍ତେ, ଆମର ବିଶ୍ୱାସ ବି ବୃଥା। ଯଦି ଯୀଶୁ ପୁନରୁତ୍ଥିତ ନ ହେଇଥାନ୍ତେ, ଏ କୟା ଟିମର ଗୀତ ଗାଇବା କଥା ବୃଥା। ଯଦି ଯୀଶୁ ପୁନରୁତ୍ଥିତ ନ ହେଇଥାନ୍ତେ, ଏ ଡିକନ ଭାଇମାନେ ଯୋଉମାନେ ବସନ୍ତି, ସେମାନଙ୍କ ଡିକନତ୍ୱ ନଥାନ୍ତା। ଯଦି ଯୀଶୁ ପୁନରୁତ୍ଥିତ ନ ହେଇଥାନ୍ତେ, ତାହେଲେ ୟୁନିୟନ ଚର୍ଚ୍ଚ ବି ନଥାନ୍ତା। ଆଉ ଯଦି ଯୀଶୁ ପୁନରୁତ୍ଥିତ ନ ହେଇଥାନ୍ତେ, ତାହେଲେ ଆମେ ବି ଜୀବିତ ହେଇନଥାନ୍ତୁ, ଆଉ ମରଣ ବିଜୟୀ ଗୀତ ଆମେ ଗାଇନଥାନ୍ତୁ। ଯୀଶୁ ଉତ୍ଥିତ, ଯୀଶୁ ପୁନରୁତ୍ଥିତ, ଯୀଶୁ ସଦା ଜୀବିତ, ଯୀଶୁ ଆମ ସହିତ, ଆନନ୍ଦରେ ଏଇ ଗୀତ ଆମେ ଗାଇପାରିନଥାନ୍ତୁ। ସୋ ମୃତ୍ୟୁ ହଉଛି ବନ୍ଧନ ଯୁକ୍ତ। ଏ ଆମକୁ ଭୟର ବନ୍ଧନରେ ବାନ୍ଧି ଦିଏ। ମୃତ୍ୟୁ ଆମ ଜୀବନରେ ଏକ ପ୍ୟାନିକ ଆମ ଜୀବନରେ ସୃଷ୍ଟି କରେ, ଆଉ ଦିନ ପରେ ଦିନ, ରାତି ପରେ ରାତି ଆମକୁ ଟେରରାଇଜ କରେ, ଭୟ ଦେଖାଏ। ଖାଇଦେବି ତୋତେ, ଖାଇଦେବି, ମାନେ ଭୟ ଦେଖାଏ। ଆଉ କେବଳ ତା ନୁହେଁ, ଆଉ ଯୋଉମାନେ ଅସୁସ୍ଥ ବି ନୁହନ୍ତି, ସେମାନଙ୍କ ଜୀବନରେ ଗୋଟେ ଆଙ୍ଗଜାଇଟି, ଚିନ୍ତା। ବଙ୍ଗଳା ଗୋଟେ କଥା ଅଛି, ଆପଣ ଜାଣନ୍ତି, আমার তাহলে কি হবে না ପ୍ରମାଣିକ বাবু? আমার তাহলে কি হবে? ଆରେ হবে କି? କଣ ହବ? କିଛି ହବ ନାହିଁ। ଯୀଶୁ ପୁନରୁତ୍ଥିତ। ଆଉ ସେଇଥିପାଇଁ ଆଦ୍ୟ ମଣ୍ଡଳୀ ଲୋକମାନେ ଏଇ କଥା ଘୋଷଣା କରିବା ପାଇଁ ଖୁବ ଇଚ୍ଛୁକ ଥିଲେ। ଆଉ ଯେତେବେଳେ ସେମାନେ ଏଇ ପ୍ରକାର ଏକ ଦିନରେ ଏକତ୍ର ହେଉଥିଲେ, ତାଙ୍କ ଲିଡର କହୁଥିଲା, ଯୀଶୁ ପୁନରୁତ୍ଥିତ, ଆଉ ସମସ୍ତେ କହୁଥିଲେ ହାଲେଲୁୟା। ଆମେ ଟିକେ କଲେ ଭଲ ହୁଅନ୍ତା, ଭଲ ନା? ତିନି ଥର କହିବା। ମୁଁ କହିବି ଯୀଶୁ ପୁନରୁତ୍ଥିତ, ଆପଣମାନେ କହିବେ ହାଲେଲୁୟା। ଠିକ ଅଛି? 1, 2, 3। ଯୀଶୁ ପୁନରୁତ୍ଥିତ, ଯୀଶୁ ପୁନରୁତ୍ଥିତ, ଯୀଶୁ ପୁନରୁତ୍ଥିତ। ଏଇ କଥା କହି କହି ଆଦ୍ୟ ମଣ୍ଡଳୀର ଲୋକମାନେ ସେମାନେ ନିଜକୁ ଉତ୍ସାହ ଦଉଥିଲେ। ଭାଇ ଭଉଣୀମାନେ, ଏଇ କଥା ନିଶ୍ଚିତ ଯେ ଯୀଶୁ ପୁନରୁତ୍ଥିତ ହେବା ଦ୍ୱାରା ପାପର ଯୋଉ ଭୟ, ପାପର ଯୋଉ ଟେରର, ପାପ ଯୋଉ ଚିନ୍ତା ନେଇ ଆସେ, ସେ ପାପର ଚିନ୍ତାକୁ, ପାପର ବନ୍ଧନକୁ ସେ ପେଶି ଦେଲେ। He crushed.
ଭାଙ୍ଗି ପକାଇଲେ। ଆଉ ସେଥିପାଇଁ ପ୍ରଥମ କରିନ୍ଥୀୟ 15:15 ଲେଖା ଅଛି, ହେ ମୃତ୍ୟୁ, କାହିଁ ତୋର ନାଉଡ଼? ମୃତ୍ୟୁର ନାଉଡ଼ ହଉଛି ପାପ। କିନ୍ତୁ ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ଧନ୍ୟବାଦ ହଉ, କାରଣ ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ଆପଣ ମନେ ରଖିବା ଦରକାର ଯେ ବାଇବଲରେ ତିନୋଟି ପୁନରୁତ୍ଥାନ କଥା ଲେଖା ଅଛି। ପ୍ରଥମ ପୁନରୁତ୍ଥାନ ହଉଛି, ମନେକର ଗୋଟେ ହଉଛି ଲାସାରକୁ ଜୀବନ ଦେବା, ତାପରେ ନାଇନ ନଗରର ବିଧବାର ପୁଅ, ଆଉ ତାପରେ ହଉଛି ଜାଇରସର କନ୍ୟା। କିନ୍ତୁ ଯୀଶୁଙ୍କ ପୁନରୁତ୍ଥାନ ଆଉ ଏମାନଙ୍କର ପୁନରୁତ୍ଥାନ ମଧ୍ୟରେ ପାର୍ଥକ୍ୟ କଣ? ଏମାନେ ଯୋଉ ତିନି ଜଣ ପୁନରୁତ୍ଥିତ ହେଲେ, ସେମାନେ ଆଉ ଥରେ ସେମାନେ ମରିଲେ। କିନ୍ତୁ ଯୀଶୁ, ଆମେ କଣ ଗାଇଲୁ? ଯୀଶୁ ଉତ୍ଥିତ, ଯୀଶୁ ପୁନରୁତ୍ଥିତ, ଯୀଶୁ ସଦା ଜୀବିତ ଆମ ସହିତ। ଆଉ ଯୀଶୁ କିନ୍ତୁ ପୁନରୁତ୍ଥିତ ହେଲେ। କେହି ହସୁନାହାନ୍ତି। ଆମ ଭାଇ କଲିକତା ଆସନ୍ତି, ସେ ହସୁଛନ୍ତି। ଆନନ୍ଦ କଥା ନା ନାଇଁ? କଣ ଭାଇ, ଆପଣ ଆନନ୍ଦ କଥା ନା ନାଇଁ? ନା ଟିକେ ହସନ୍ତୁ ଟିକେ। ଯୀଶୁ ଜୀବିତ, ଯୀଶୁ ଉତ୍ଥିତ, ଯୀଶୁ ପୁନରୁତ୍ଥିତ, ଯୀଶୁ ସଦା ଜୀବିତ ଆମ ସହିତ। ତିନି ଜଣଙ୍କର ପୁନରୁତ୍ଥାନ ହେଲା, କିନ୍ତୁ ସେମାନେ ଆଉ ଥରେ ମରିଲେ। କିନ୍ତୁ ଯୀଶୁ ସଦା ଜୀବିତ ଆଉ ସେ ଆମମାନଙ୍କର ସହିତ ଅଛନ୍ତି। ସେ ପ୍ରଥମ ଯୋଉ ପୁନରୁତ୍ଥାନ ଦିନରେ ଆଉ ସକାଳେ ମୃତ୍ୟୁ ଆଉ ଧରି ରଖିପାରିଲା ନାହିଁ, ଯୀଶୁଙ୍କ ସହିତ ଆଉ କୋଅପରେଟ କରିପାରିଲା ନାହିଁ। ଆଉ ଯେତେ ଅନେକ ସଂଘର୍ଷ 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 କରି କରିବା ପରେ ମୃତ୍ୟୁ ଛାଡ଼ିଦେଲା, କହିଲା ଆଉ ତୁମକୁ ରଖାଯାଇପାରିବ ନାହିଁ। କାହିଁକି? ମନେ ରଖନ୍ତୁ, ଯୀଶୁ 100 ଭାଗ ଈଶ୍ୱର ଥିଲେ ଆଉ 100 ଭାଗ ମନୁଷ୍ୟ ଥିଲେ। ଆଉ ମନୁଷ୍ୟ ହବାରୁ ମୃତ୍ୟୁ କଣ କଲା? ତାଙ୍କୁ ବି ଦଂଶନ କଲା ସହଜରେ, କିନ୍ତୁ ଯୀଶୁଙ୍କୁ ଛାଡ଼ି ଦେଇନି। କିନ୍ତୁ ଶୁଭ ସମ୍ବାଦ ହଉଛି, ମୃତ୍ୟୁ ଅବଶେଷରେ ଯୀଶୁଙ୍କୁ ପ୍ରତ୍ୟାହାର କଲା, କହିଲା ତୁମ ସାଙ୍ଗରେ ମୁଁ ଆଉ ଲଢ଼ାଇ କରିପାରିବି ନାହିଁ। ପ୍ରଥମ କରିନ୍ଥୀୟ ତାର 15 ପର୍ବ 25 ଆଉ 26 ପଦରେ ସେଇ କଥା ଲେଖା ଅଛି। ଦ୍ୱିତୀୟ ବିଷୟ, ଏଇ ଯୋଉ ପୁନରୁତ୍ଥାନ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ବା ପୁନରୁତ୍ଥାନର ଶକ୍ତି, ସେ ଶକ୍ତି ଆମକୁ ଏଇ ପ୍ରକାର ଶକ୍ତି ପ୍ରଦାନ କରେ ଯାହାଦ୍ୱାରା ଆମେ ସବୁ ବିଷୟ ଉପରେ ଆମର ଶକ୍ତି ଆମେ ବ୍ୟବହାର କରିପାରୁ। ଯେମିତି ଆମ ଦେଶର ଲୋକମାନେ ଯୀଶୁଙ୍କ ସମ୍ବନ୍ଧରେ ତାଙ୍କର ଅନେକ ପ୍ରକାର ଧାରଣା। କେଉଁମାନେ କୁହନ୍ତି ମହାଗୁରୁ, କିଏ କୁହନ୍ତି ଗୁରୁ, କିଏ କୁହନ୍ତି ଅନେକ ପ୍ରକାର କଥା କୁହନ୍ତି। ଖ୍ରୀଷ୍ଟ ବିଶ୍ୱାସୀ ଯେ ଆମେ, ଆମର ଯୋଉ ଅଣ୍ଡରଷ୍ଟାଣ୍ଡିଂ, ଆମେ ଯୀଶୁଙ୍କୁ ଯେ ପ୍ରକାର ଚିହ୍ନୁ, କୋଉ ବହିରୁ ଦେଖି ଚିହ୍ନୁନୁ, ଆମେ ଭୁକ୍ତଭୋଗୀ, ଆମେ ଅନୁଭବ କରୁ ଆଉ ସେଇ ଅନୁଭବ ଦ୍ୱାରା ଆମେ ତାଙ୍କୁ ଚିହ୍ନୁ। ଯୀଶୁଙ୍କ ବିଷୟରେ ଅନେକ ଇତିହାସ ଲେଖା ହେଇଛି, ବିଭିନ୍ନ ପ୍ରକାର ଇତିହାସ। ଏଇ ଭାରତରେ ପାପ ମିଳେ, କିନ୍ତୁ ଏଇ ଯୋଉ ଇତିହାସ ଆଜି ରଚନା ହେଇ କରାହେଲା ଅନେକ ଅନେକ ବର୍ଷ ଆଗରୁ, ସେଇ ଇତିହାସ ହଉଛି ଚିରସ୍ମରଣୀୟ ଆଉ ଶକ୍ତିଶାଳୀ। ଆଉ ମୋର ସେ କଥା ମନେ ପଡ଼ିଯାଉଛି, ପାଉଲ ରୋମୀୟ ତାର 1 ପର୍ବ 16 ପଦ କହିଲେ, ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜିତ ନୁହେଁ, କାରଣ ମୁଁ ଜାଣେ ଏହା ହେଉଛି ଈଶ୍ୱରଙ୍କ ଶକ୍ତି। ଆଉ ପାଉଲଙ୍କ ପ୍ରାର୍ଥନା କଣ? ଯେପରି ମୁଁ ତାଙ୍କୁ ଜାଣିପାରେ ଓ ପୁନରୁତ୍ଥାନ ଶକ୍ତି ପାଇପାରେ ଓ ଦୁଃଖ ଭୋଗ ବୁଝିପାରେ। ପୁନରୁତ୍ଥାନର ଶକ୍ତି ଇତିହାସକୁ ବଦଳାଇ ଦିଏ। ଦେଖନ୍ତୁ ଭାଇ ଭଉଣୀମାନେ, କବର ଖୋଲି ଯାଇଛି, ଖୋଲା କବର। ଆଉ ଗୀତରେ ସେ ପ୍ରକାର ଲେଖା ଅଛି, ଖୋଲା କବର। ଆଉ ତାପରେ ଲେଖା ଅଛି, ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ତାର ଆଗରୁ ସେ 10 ଜଣଙ୍କୁ ସେ ଦର୍ଶନ ଦେଲେ, ସହିତ ଦେଖା କଲେ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ହଉଛି, ସେ ଯୋଉ ଇମାଉ ନଗରରେ ଯୋଉ ଶିଷ୍ୟମାନେ ଯାଉଥିଲେ, ସେମାନଙ୍କ ସହିତ ସେ ଦେଖା କଲେ, ସେମାନଙ୍କୁ ଈଶ୍ୱରଙ୍କ କଥା କହିଲେ। ଆଉ ତାପରେ କହିଲେ, ଯୋଉ ଯୀଶୁଙ୍କର ପୁନରୁତ୍ଥାନ ହବାର ଥିଲା, ତୁମେ କଣ ସେ ବିଷୟ ଜାଣନି? ଇନଡାଇରେକ୍ଟଲି ସେ ସେଇ କଥା କହିଲେ। ଆଉ ଆମେ ଏ କଥା ଜାଣୁ, ପୁନରୁତ୍ଥିତ ଖ୍ରୀଷ୍ଟ ତାଙ୍କର ସମସ୍ତ ଗୌରବ, ତାଙ୍କର ସମସ୍ତ ଶକ୍ତି ଓ ତାଙ୍କର ସମସ୍ତ ମହାନତାରେ ସେ ବର୍ତ୍ତମାନ ଈଶ୍ୱର ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ। ସେ ହେଉଛନ୍ତି ସ୍ୱର୍ଗର ମାଲିକ, ସେ ହେଉଛନ୍ତି ମର୍ତ୍ତ୍ୟର ମାଲିକ। ଆଉ ଏଇ ପୁନରୁତ୍ଥାନ ତାଙ୍କୁ ସ୍ୱର୍ଗର ମାଲିକ କଲା ଓ ମର୍ତ୍ତ୍ୟର ମାଲିକ କଲା। ଆଉ ବାଇବେଲ ଏକଥା କୁହେ, ପ୍ରଥମ କଲସୀୟ ତାର 1 ପର୍ବ 15, 16, 17, 18, କଣ ଲେଖା ଅଛି ସେଠି? ଇନ୍ ହିମ୍, ତାହାଙ୍କ ଠାରେ ଆମର ସବୁ କିଛି, ଏଭ୍ରିଥିଙ୍ଗ ହୋଲ୍ଡ ଟୁଗେଦର। ତାହାଙ୍କ ଠାରେ ସବୁ କିଛି ସଂଗଠିତ ହେଲା। ତାମାନେ ଆପଣ ମୋର ଯଦି କୌଣସି ଅସ୍ତିତ୍ୱ ଅଛି, ଆପଣ ମୋର ଯଦି କୌଣସି ପରିଚୟ ଅଛି, ଆପଣ ମୋର ଜୀବନରେ ଯଦି କୌଣସି କ୍ଷମତା ଅଛି, ତାହା ହେଉଛି ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ମାଧ୍ୟମରେ ହୋଇଛି। କଲସୀୟ ତାର 1 ପର୍ବ 15, 16, 17, 18 ଭିତରେ ଲେଖା ଅଛି। ଯଦି ଯୀଶୁ ଆମ ସମସ୍ତଙ୍କୁ ତାଙ୍କର ପୁନରୁତ୍ଥାନ ଶକ୍ତି ଦ୍ୱାରା ଧରି ରଖିଛନ୍ତି, ଯଦି ଧରି ରଖିଛନ୍ତି, ତାହେଲେ ଆମେ କାହିଁକି ଦୁର୍ବଳ ଜୀବନ ଯାପନ କରିବୁ? କାହିଁକି ଚିନ୍ତା କରିବୁ? ଯଦି ଯୀଶୁ ଆମକୁ ଧରି ନଥାନ୍ତେ, ଆମେ ଯଦି ତାଙ୍କଠାରେ ପୂର୍ଣ୍ଣାଙ୍ଗ ଲାଭ ନ କରିଥାନ୍ତୁ, ଆମର ଅବସ୍ଥା କି ପ୍ରକାର ହେଇଥାନ୍ତା? ଆଉ ଯେହେତୁ ଯୀଶୁ ଆମକୁ ତାଙ୍କ ଠାରେ ରଖିଲେ, ଆଉ ସେଥିପାଇଁ ସେ ଫିଲିପିୟରେ ଲେଖା ଅଛି, ଏକଦିନ ସମସ୍ତ ଜିହ୍ୱା ସ୍ୱୀକାର କରିବ, ସବୁ ଜାନୁ ପାତିତ ହବ ଆଉ ସ୍ୱୀକାର କରିବ ଯୀଶୁ ହିଁ ପ୍ରଭୁ, ଯୀଶୁ ହିଁ ଖ୍ରୀଷ୍ଟ। ଭାଇ ଭଉଣୀମାନେ, ପ୍ରଭୁ ଏ କଲସୀୟ ତାର 1 ପର୍ବ 15, 16, 17, 18 ପଦରୁ ଆମକୁ ଏ କଥା ଦେଖିବାକୁ ମିଳେ, ଯେଉଁମାନେ ପୁନରୁତ୍ଥାନରେ ବିଶ୍ୱାସ କରନ୍ତି, ପୁନରୁତ୍ଥାନର ଶକ୍ତିକୁ ଜାଣନ୍ତି, ପୁନରୁତ୍ଥାନ ଶକ୍ତିର ପରିଚୟ ପାଇଛନ୍ତି, ପୁନରୁତ୍ଥାନ ଶକ୍ତିର ଅଭିଜ୍ଞତା ତାଙ୍କ ଜୀବନରେ ଅଛି, ସେମାନେ ହେଉଛନ୍ତି ବିଜୟୀ ଠାରୁ ଅଧିକ ବିଜୟୀ। କଲସୀୟ 1 ପର୍ବ 15ରୁ 16, 15, 16, 17, 18 ଲେଖା ଅଛି, ଜଗତ ଆମକୁ ଚିହ୍ନେ ନାହିଁ। ଜଗତ ମନେ କରେ ଆମେ ସରଳ ସାଧାରଣ ଲୋକ, କିନ୍ତୁ ଏକ ଦିନ ଆସୁଛି ଯୋଉଦିନ ପ୍ରତିଟି ଜାନୁ ପାତିତ ହବ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ ଆଉ ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ, ଆଉ ସେ ଆମ ପାଇଁ ମରଣ ବିଜୟୀ ହେଲେ। ଅତଏବ ଆସନ୍ତୁ, ଏଇ ଯୋଉ ଶକ୍ତି ବା କ୍ଷମତା ଆମକୁ ଦିଆହେଇଛି, ତାର ସୁବ୍ୟବହାର କରୁ, ଏ କ୍ଷମତାକୁ ସୁବ୍ୟବହାର କରୁ। ଯେମିତି ଚନ୍ଦ୍ରର କୌଣସି ଆଲୁଅ ନାହିଁ, ସେ ସୂର୍ଯ୍ୟ ଠାରୁ ଆଲୋକ ଗ୍ରହଣ କରେ, ସେମିତି ଆମର କୌଣସି ଶକ୍ତି ନାହିଁ, ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରୁ ଶକ୍ତି ଗ୍ରହଣ କରୁ। କଲିକତାରେ ପାର୍କ ଷ୍ଟ୍ରିଟ୍ ବୋଲି ଗୋଟେ ରାସ୍ତା ଅଛି, ସେଠି ଗୋଟେ କ୍ରସିଂ ଅଛି, ଆଉ ସେଇ ଅଞ୍ଚଳରେ 37ଟା ସ୍କୁଲ। ଆଉ ଭୋର ସକାଳେ ବହୁତ ରାସ୍ତା ଖୁବ ବ୍ୟସ୍ତ, କାରଣ ସବୁ ପିଲାମାନେ ସ୍କୁଲକୁ ଯାଉଛନ୍ତି। ମୁଁ ଦିନେ କଣ କାର୍ଯ୍ୟ ପାଇଁ ଯାଉଛି, ହଠାତ୍ ଦେଖୁଛି ପୋଲିସ ଷ୍ଟାଣ୍ଡ ଉପରେ ଜଣେ ଲୁଙ୍ଗି ପିନ୍ଧିଛି ଆଉ ଗେଞ୍ଜି ପିନ୍ଧି ଠିଆ ହେଉଛି, ପୁ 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 କରୁଛି, ବୁଝିପାରିଲେ? ପୁ ପୁ କରୁଛି। ଆଉ ମତେ ହସ ଲାଗିଲା, ମୁଁ ବି ଠିଆ ହେଲି, ଟିକେ ହସିଲି। ଆଉ ତାପରେ ମୁଁ ଯେତେବେଳେ ଠିଆ ହେଇଛି, ମୁଁ ମୋଟର ସାଇକେଲ ଯାଉଥିଲି, ସେଥିପାଇଁ ମୋଟର ସାଇକେଲ ଷ୍ଟାର୍ଟ କରି ଦେଖିଲି ଏ କଣ କରୁଛି ପାଗଳ ଜଣେ। ଥରେ କଣ ହେଇଛି, ସେଇ ଯୋଉ ଷ୍ଟେଜ ପରି ଅଛି ଗୋଟେ, ସେ ତା ଉପରେ ଠିଆ ହେଇଛି।
ଗୋଟେ କାର ସାମ୍ନାରେ ଜମ୍ପ କରିଛି, ଠିକ ଅଛି, ପୁ ପୁ ପୁ। ତାପରେ ମୁଁ କହିଲି ତମ ଅଟକ, ତମେ କାହିଁକି ଅଟକିଲନି? ସେ ଡ୍ରାଇଭର ହସି ହସି ଯାଉଛି, ଆଉ ହସି ହସିକିରି ସେ ହସିବ କଣ? ଆଚ୍ଛା ହଉ ହଉ, ପୁ ପୁ ପୁ। ହଁ, ନା ମୁଁ ପୁ ପୁ ପୁ, ତାମାନେ ମୁଁ କହିଲି ତମକୁ ଅଟକ ବୋଲି, ତମେ କାହିଁ ଅଟକିଲନି? ସମସ୍ତେ ହସୁଛନ୍ତି, ମୁଁ ବି ବଢିଆ କରି ହସିଲି। ଆଉ କାହିଁକି ହସିଲୁ? ତା ପାଖରେ ସେ କ୍ଷମତା ନାହିଁ, ସେ ପୋଲିସ ନୁହେଁ। ଯିଏ ପୋଲିସ ତାର ଏକ ୟୁନିଫର୍ମ ଅଛି, ତାର ୟୁନିଫର୍ମ ପଛରେ ତାକୁ ଗୋଟେ ଶକ୍ତି ଓ ସାମର୍ଥ୍ୟ ଦିଆଯାଇଛି, ଆଉ ଯୋଉ ଶକ୍ତି ଓ ସାମର୍ଥ୍ୟ ସେ ଆମ ବିରୁଦ୍ଧରେ ବ୍ୟବହାର କରିପାରେ। ସେଥିପାଇଁ ଭୁବନେଶ୍ୱରରେ ଗାଡ଼ି ଚଲେଇଲା ବେଳକୁ ବି ମତେ ଭୟ ଲାଗୁଛି, କଲିକତା ମନେ ହଉଛି, କୋଉଠି ଫାଇନ ମିଳିବ, କୋଉଠି ଫାଇନ ହବ। କିନ୍ତୁ ମନେ ରଖନ୍ତୁ, ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ ସମସ୍ତଙ୍କୁ ଶକ୍ତି ପରିହିତ କଲେ। ଆମେ ଦୁର୍ବଳ ନୋହୁଁ। We are no more victims. We are victors. ଆମେ ହାରିଯିବା ଲୋକ ନୋହୁଁ। କିନ୍ତୁ ମନେ ରଖନ୍ତୁ, ଯଦି ପୋଲିସ ଯାହାକୁ କ୍ଷମତା ଦିଆହେଇଛି ସେ ରାସ୍ତା କଡ଼ରେ ଯାଇ ଯଦି ବିଡ଼ି ଟାଣେ, ଆମେ କଣ ତାକୁ ମାନିବା? ସେ ଦୁଇ ତିନିଟା କଥା। ପ୍ରଥମ କଥା ହଉଛି ଧାର୍ମିକତାର ବସ୍ତ୍ର, ଯୋଉଟା ଆମେ ମନେକରୁ ବଡ଼ଦିନ ଯୋଉଟା ପିନ୍ଧୁ ସେଇଟା ଧାର୍ମିକର ବସ୍ତ୍ର, ବା ଗୁଡ ଫ୍ରାଇଡେ ଦିନ ନା, ଧାର୍ମିକର ବସ୍ତ୍ର ସବୁବେଳେ ପିନ୍ଧା ଥାଏ। ଶୈତାନ ଧାର୍ମିକତାର ବସ୍ତ୍ର ଦେଖିକି ଚିହ୍ନିପାରେ ଆମେ କିଏ। ଦ୍ୱିତୀୟ ବିଷୟ, ଆମକୁ ଯୋଉ ଶକ୍ତି ପରିହିତ କରାହେଇଛି ସେ ଶକ୍ତିର ବ୍ୟବହାର। ଆପଣ ମନେ ଅଛି ଶିଷ୍ୟମାନେ ଯେତେବେଳେ ସେ ମନ୍ଦିର ମଧ୍ୟରେ ପ୍ରବେଶ କଲେ, ସେମାନେ କେତେ ଭିକାରୀ ମାଗିଲେ, କହିଲେ ଧନ ଦିଅ, ଟଙ୍କା ଦିଅ ମାଗିଲେ, ଭିକ ମାଗୁଥିଲେ। ଆଉ ସେମାନେ କଣ କଲେ? ସୁନା ଆଉ ରୂପା ଆମ ପାଖରେ ନାହିଁ, କିନ୍ତୁ ଯାହା ଅଛି ଆମେ ତୁମକୁ ତାହା ଦେବା ପାଇଁ ଚାହୁଁ। ନା ସହିତ ଯୀଶୁ ନାମରେ ଉଠ। ଏଇଟା ହଉଛି ଶକ୍ତିର ବ୍ୟବହାର, ଶକ୍ତିର ବ୍ୟବହାର। ଆଉ ତୃତୀୟ କଥା ହଉଛି, ବାଇବେଲ ଆମକୁ ଏ ଶିକ୍ଷା ଦିଏ ଯେ ପ୍ରତିଟି ବିଶ୍ୱାସୀର ଆକାଂକ୍ଷା, ବାସନା ଯେପରି ଦିନ ପରେ ଦିନ ସେ ଆହୁରି ବେଶୀ ପୁନରୁତ୍ଥାନ ଶକ୍ତିରେ ଶକ୍ତି ପରିହିତ ହୁଏ, ଏଇଟା ହଉଛି ତାର ବାସନା। ଅତଏବ ଭାଇ ଭଉଣୀମାନେ, ଆପଣ ଯଦି ବିଜୟୀ ହେବା ପାଇଁ ଚାହାନ୍ତି, ଆପଣ ଯଦି ପରାଜିତ ନ ହେବା ପାଇଁ ଚାହାନ୍ତି, ଏଇ ତିନୋଟି କଥା ମନେ ରଖନ୍ତୁ ଯେ ଖ୍ରୀଷ୍ଟ ଯୀଶୁ ତାଙ୍କର ପୁନରୁତ୍ଥାନ ଦ୍ୱାରା ଆମକୁ ଶକ୍ତି ପରିହିତ କଲେ, ଆଉ ଆମ ଶକ୍ତି, ଆମେ ଯେ ଶକ୍ତିଶାଳୀ ପରିଚିତ ହବ ଯେ ପର୍ଯ୍ୟନ୍ତ ଆମ ପାଖରେ ଧାର୍ମିକତାର ବସ୍ତ୍ର ଥିବ, ୟୁନିଫର୍ମ। ଆଉ ଦ୍ୱିତୀୟ କଥା ମନେ ରଖିବାକୁ ପଡିବ, ଯଦି ଆମେ ଈଶ୍ୱରଙ୍କର ପୁନରୁତ୍ଥାନ ଦତ୍ତ ଶକ୍ତି ଯଦି ବ୍ୟବହାର ନ କରୁ, ସେଟା କାର୍ଯ୍ୟରେ ପରିଣତ ନ କରୁ, ତାହେଲେ ଏ ଟାଇପ୍ ମେସିନ୍ ମତ ପରିଆ, ଆଉ ପୁରୁଣା ଦିନ ଟାଇପ୍ ଥିଲା ନା, ମୁଁ ଭଲ ଟାଇପ୍ କରିପାରୁଥିଲି, ଅବିକା କହିଲେ ମୁଁ ପାରିବିନି, ଭୁଲିଗଲେଣି। ଡ୍ରାଇଭିଂ ପରୀକ୍ଷା, ଭଲ ଡ୍ରାଇଭର କିନ୍ତୁ ଅଭ୍ୟାସ ନାହିଁ, ବ୍ୟବହାର କରୁନାହିଁ, ସେଥିପାଇଁ ଡ୍ରାଇଭିଂ ଭୁଲିଗଲେଣି। ସେ ପ୍ରକାର ଯଦି ଯୋଉ ଶକ୍ତିରେ ସେ ଆମକୁ ପରିହିତ କରିଛନ୍ତି, ଯଦି ସେଟାକୁ ଆମେ ବ୍ୟବହାର ନ କରୁ, ତାହେଲେ ସେଟାକୁ ଅନେକ ସମୟରେ କୁହାଯାଇପାରିବ ଏଟା ହରାଅ। ଆଉ ପ୍ରତିଟି ବିଶ୍ୱାସୀଙ୍କର ଆକାଂକ୍ଷା, ଇଚ୍ଛା, ପ୍ରାର୍ଥନା, ପ୍ରଭୁ ତୁମେ ମତେ ଆହୁରି ଦୁଇ ଗୁଣ ଶକ୍ତି ଦେଇ ମତେ ଶକ୍ତି ଯୁକ୍ତ କର, ମତେ ଶକ୍ତି ପରିହିତ କର, ମୁଁ ତୁମର ଶକ୍ତି ପାଇବା ପାଇଁ ଚାହେଁ। ତୃତୀୟ କଥା, ଯୀଶୁଙ୍କ ପୁନରୁତ୍ଥାନ ଶକ୍ତି ଆମକୁ ଈଶ୍ୱରଙ୍କ ସହିତ ମିଳିତ କରେ, ଈଶ୍ୱରଙ୍କ ସହିତ ଠିକ ବ୍ୟକ୍ତି ଭାବରେ, ଧାର୍ମିକ ବ୍ୟକ୍ତି ଭାବରେ ଠିଆ ହେବା ପାଇଁ ଆମକୁ ଶକ୍ତି ବା ସାମର୍ଥ୍ୟ ଦିଆତେ। ଆମେ ଯେତେବେଳେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ତାଙ୍କର ପୁନରୁତ୍ଥାନ ଶକ୍ତିର ଗୁଣରେ ପ୍ରାର୍ଥନା କରୁ, ଆଉ ପ୍ରଭୁ ଆମ ପ୍ରାର୍ଥନା ଶୁଣିବା ପାଇଁ ବାଧ୍ୟ ହୁଅନ୍ତି। ଭାଇ ଭଉଣୀମାନେ, ଏଇ ଯୋଉ right with God, right with God, ସମସ୍ତେ ତାଙ୍କୁ, ତାଙ୍କ ଶିଷ୍ୟମାନେ ତାଙ୍କୁ ପରିତ୍ୟାଗ କଲେ। ସେଇ ସମୟରେ ରୋମୀୟ ସୈନ୍ୟମାନେ ଯୀଶୁଙ୍କୁ ପରିହାସ କଲେ। ଧର୍ମୀୟ ନେତାମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ବର୍ଗ, ଆପଣ ଏଇ ପୁନରୁତ୍ଥିତ ଖ୍ରୀଷ୍ଟକୁ ନେଇ କଣ କରିବେ? What are you going to do with the resurrected Christ? ମତେ ସବୁଠୁ ଗୋଟେ କଥା, ବଙ୍ଗଳା ଗୋଟେ କଥା ଅଛି, କଥା ହଉଛି আসতে বছর আবার হবে। ତାମାନେ 2020 ସାଲରେ ପୁଣି ଆଉ ଥରେ ପୁନରୁତ୍ଥାନ ସଭା ହବ, ଆଉ ଜଣେ ବକ୍ତା ଆସିବେ, ସେ ବି କିଛି ଝାଡ଼ିବେ, ସେ ବି କିଛି କହିବେ, ଆଉ ମତେ ଯେତେ ମାଟି ମାଟ, ମୁଁ ସେଇ ଦରପୋଡ଼ା କାଠ। ନା ଆପଣ କହିବେ, ଆଜି ଏ ବିଶେଷ ଦିନରେ ପ୍ରଭୁ ମତେ ତୁମର ଦୁଇ ଗୁଣ ପୁନରୁତ୍ଥାନ ଶକ୍ତି ଦ୍ୱାରା ମତେ ଶକ୍ତି ପରିହିତ କର, ଯେପରି ମୁଁ ତୁମ ସାମ୍ନାରେ ଠିଆ ହେବା ପାଇଁ, ତୁମ ସହିତ ଉପଯୁକ୍ତ ସମ୍ବନ୍ଧ ସ୍ଥାପନ କରିବା ପାଇଁ, ତୁମର ଉପଯୁକ୍ତ ଶିଷ୍ୟ ହେବା ପାଇଁ ମୁଁ ଯେପରି ଯୋଗ୍ୟ ବିବେଚିତ ହୁଏ। ପୁନରୁତ୍ଥାନ ଆମକୁ ସେଇ ଶକ୍ତି ଦିଏ। 4 ନମ୍ବର, ଯୀଶୁଙ୍କର ଯୋଉ ଶକ୍ତି, ପୁନରୁତ୍ଥାନ ଶକ୍ତି ଆମକୁ କିନ୍ତୁ ଦିଆଯାଇଛି। ଆମେ ଯଦି ତାହା ଗ୍ରହଣ କରିଛୁ, ତାହେଲେ ଅନନ୍ତ ଜୀବନ ପାଇଁ ଆମେ ଉତ୍ଥିତ ହେଇଛୁ। ଆଉ ଯଦି ଶାରୀରିକ ଭାବେ ବି ଆମେ ଯୋଉ ଦିନ ମରିବୁ, ଲେଖା ଅଛି କବର ଗୁଡ଼ିକ ଫାଟିଯିବ, ଆଉ ଯେଉଁମାନେ ଯୀଶୁଙ୍କ ଠାରେ ମୃତ ସେମାନେ ପୁନରୁତ୍ଥିତ ହେବେ, ଆଉ ଯୀଶୁଙ୍କ ସହିତ ମଧ୍ୟ ଆକାଶରେ ସେମାନେ ଯୀଶୁଙ୍କ ସହିତ ଭେଟ କରିବେ। ଆଉ ସେଥିପାଇଁ ଲେଖା ଅଛି, ସୂର୍ଯ୍ୟ ତଳେ ଆକାଶ ମଧ୍ୟରେ ଏ ପ୍ରକାର ନାମ ଦିଆଯାଏ ନାହିଁ ଯେଉଁ ନାମ ଦ୍ୱାରା ମଣିଷ ଉଦ୍ଧାର ପାଏ। ଉପଦେଶ କଣ କହନ୍ତି? ଏଇ ଆକାଶ ତଳେ ଯୋଉ ସବୁ ଅଛି ସେ ସବୁ ହଉଛି ଅସାର ହିଁ ଅସାର। ତାହେଲେ ସାରଟା କଣ? ଉପଦେଶ କହନ୍ତି ସାର ହଉଛି ଈଶ୍ୱରଙ୍କୁ ଭୟ କରିବା ଓ ତାଙ୍କ ସହିତ ତାଙ୍କ ସାମ୍ନାରେ ଉପଯୁକ୍ତ ବ୍ୟକ୍ତି ହିସାବରେ ଠିଆ ହେବା ଓ ଈଶ୍ୱରଙ୍କର ଦତ୍ତ ଶକ୍ତିକୁ ନିଜ ଜୀବନରେ ପ୍ରୟୋଗ କରିବା ଓ ବ୍ୟବହାର କରିବା। ନହେଲେ ଆଉ ସବୁ ହଉଛି, ଆପଣ କହୁଛନ୍ତି ଟଙ୍କା ପଇସା ଆପଣଙ୍କ ଅଛି, ଅସାର। ଉପଦେଶ କୁହନ୍ତି। ଆପଣ କୁହନ୍ତି ଆପଣଙ୍କ ବଢିଆ ଗୋଟେ ଘର ଅଛି, ଅସାର। ଆପଣ କୁହନ୍ତି ଆପଣଙ୍କ ଭଲ ଗୋଟେ ଚାକିରି ଅଛି, ଅସାର। ଆପଣ କୁହନ୍ତି ଆପଣ ବହୁତ କ୍ଷମତାଶୀଳ, ଅସାର। ଆପଣ କୁହନ୍ତି ଆପଣଙ୍କ ପରିବାର ବର୍ଗ ବହୁତ ବହୁତ ସମ୍ମାନୀୟ, ଅସାର। ଅସାର ହିଁ ଅସାର। ଆଉ ସାର ମର୍ମ ହଉଛି ଏଇ ଯେ ସଦାପ୍ରଭୁଙ୍କୁ ଭୟ କର ଓ ତାହାଙ୍କ ଶକ୍ତି ଅନୁଯାୟୀ ଜୀବନ ଯାପନ କର। ଆଜିର ଏଇ ସୁନ୍ଦର ଦିନରେ ପ୍ରଭୁ ଆମକୁ ଏଇ ଚାରୋଟି କଥା କହିବା ପାଇଁ ଚାହାନ୍ତି। ମୃତ୍ୟୁର ଭୟ ଯେପରି ଆମଠାରୁ ସମ୍ପୂର୍ଣ୍ଣ ଭାବରେ ଯାଏ, କାରଣ ମୃତ୍ୟୁକୁ ଆମେ ମୁଣ୍ଡରେ ରଖିକି ଜୀବନଯାପନ କରୁନୁ। ଯଦି ଗୋଟେ ବଡ଼ ବୋଝ ଦିଆଯାଏ, ଯଦି ଗୋଟେ ବଡ଼ ବଡ଼ ବୋଝ ଦିଆଯାଏ, ସେ ବୋଝ କଣ କରିବ? ଆମକୁ ଚାପିଦବ। ସୋ ମୃତ୍ୟୁର ଭୟ ଆମ ଗୋଡ଼ ତଳେ ରହିବା ଦରକାର। ଦେଖ ରେ ମୃତ୍ୟୁ, କାହିଁ ତୋର ଶକ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଦ୍ୱାରା ତୋର ଶକ୍ତିକୁ ଧ୍ୱଂସ କଲେ, ଅତଏବ ତା ଦ୍ୱାରା ସେ ମତେ ବିଜୟୀ ଠାରୁ ଆହୁରି ଅଧିକ ବିଜୟୀ ମତେ କଲେ। ଦ୍ୱିତୀୟ କଥା ଆମେ ଦେଖିଲୁ ଯେ ସେ ଏଇ ପୁନରୁତ୍ଥାନ ଶକ୍ତି ଦ୍ୱାରା ସବୁ ବିଷୟ ଉପରେ ରାଜତ୍ୱ କରିବାର ଅଧିକାର ଆମକୁ ଦେଲେ। ଆଉ ଶୈତାନ ଯେତେବେଳେ ଆମକୁ ଦେଖେ, ସେ ଭୟ କରେ। କଣ ଭୟ କରେ?
ଧାର୍ମିକତା ବସ୍ତ୍ର ପାଇଁ, ଶକ୍ତି ପାଇଁ, ବାବାରେ ବାବା, ଆ ସାମ୍ନାରେ ଠିଆ ହେବା ଉଚିତ ନୁହେଁ। ଅବିକା ଯୀଶୁଙ୍କ ରକ୍ତ ଦାବି କରିବ। ମୋ ଜଣେ ଆସି କହିଲେ, ଗୁଡ ଫ୍ରାଇଡେରେ ଆପଣ ଯୋଉ ରକ୍ତର ଅଭିଜ୍ଞତା କଥା କହିଲେ, ମୁଁ ଯାଇକି ସେଟାକୁ ଦାବି କଲି ମୋ ଜୀବନରେ, ମୋର ଗୋଟେ ବିଶେଷ ବିଷୟ ପାଇଁ। ଆପଣ ବିଶ୍ୱାସ କରିବେ ନାହିଁ, କି କାମ ହେଲା। ମୁଁ ଆନନ୍ଦ ଗୋଟେ ରାତି ଶୋଇପାରିଲି ନାହିଁ, ମାନେ ଶୁକ୍ରବାର ଦିନ ରାତିରେ ଶୋଇପାରିଲି ନାହିଁ। ଈଶ୍ୱରଙ୍କ ବାକ୍ୟ ଏ ହେଉଛି ସେଇ କ୍ଷମତା। ଆଉ ପ୍ରଭୁ ଆମକୁ ସବୁ ବିଷୟ ଉପରେ ଆମକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତି। ତୃତୀୟ କଥା ଆମେ କହିଲୁ ଯେ ଆମେ ଈଶ୍ୱରଙ୍କ ସାମ୍ନାରେ ଠିଆ ପାଇଁ ଯୋଗ୍ୟ ବିବେଚିତ ହଉ, କାରଣ ଆମେ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଓ ପୁନରୁତ୍ଥାନ ଦ୍ୱାରା ଆମେ ଯୀଶୁଙ୍କ ସହିତ ଏକ ସନ୍ଧି ସ୍ଥାପନ କଲୁ, ଈଶ୍ୱରଙ୍କ ସହିତ ଏକ ସନ୍ଧି ସ୍ଥାପନ କଲୁ। ଆମେ ଆଉ ଭୟଭୀତ ଲୋକ ନୁହଁ, କିନ୍ତୁ ଆମେ ବିଜୟୀ ବିଶ୍ୱାସୀ ବର୍ଗ, ରାଇଟ୍ ରିଲେସନସିପ ୱିଥ୍ ଗଡ୍। ଆଉ ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ସମସ୍ତେ କୁହନ୍ତି, ଅନେକ ସମୟରେ ଅନେକ ଘରକୁ ଯିବାକୁ ହୁଏ, ସେମାନେ କୁହନ୍ତି, ପାଳକ ଆପଣ ପ୍ରାର୍ଥନା କରନ୍ତୁ। ଆଜି ସେମିତି ଗୋଟେ ଘରକୁ ଯାଇଥିଲି, ମୋ ସାଙ୍ଗରେ ଅନେକ ଜଣ ଥିଲେ ବଡ଼ ବଡ଼ ଲୋକ, କେହି ପ୍ରାର୍ଥନା କଲେ ନାହିଁ, କେହି ପ୍ରାର୍ଥନା କଲେ ନାହିଁ। ସବୁ କହୁଛନ୍ତି ଆପଣ ପାଳକ, ଆପଣ କରିବେ। ଅବଶେଷ ଗୋଟେ ଘରେ 5-6 ଥର ପ୍ରାର୍ଥନା କରିଛି ମୁଁ, କାହିଁକି ଆଉ କିଏ କରିବେନି? କୁଆଡ଼େ ଗଲା ଶକ୍ତି ସାମର୍ଥ୍ୟ? ଆମ ଯଦି ଓଡ଼ିଶା ବିଲି କରିଦେଲେ, ବେଙ୍ଗଲ ହେଲେ, ମୁଁ କିନ୍ତୁ ଆପଣଙ୍କ ଘରେ କିଏ ପ୍ରାର୍ଥନା କରିବେ ପ୍ରଥମେ? ମୁଁ କହିଲି, ଯଦି ଈଶ୍ୱର ମତେ ଶକ୍ତି ଦେଇଛନ୍ତି ଆଉ ଆପଣ ବିଶ୍ୱାସ କରୁଛନ୍ତି ମୋର ପ୍ରାର୍ଥନା ଦ୍ୱାରା ଆପଣଙ୍କ ଜୀବନରେ କିଛି କାମ ହବ, ସେଇ ଶକ୍ତି ଆପଣଙ୍କୁ ଦିଆଯାଇଛି। ପ୍ରଥମ ପିତର 1:9, ରୟାଲ ପ୍ରିଷ୍ଟହୁଡ, ହୋଲି ନେସନ, କ୍ଷମତାଶୀଳ ଆପଣଙ୍କୁ ଦିଆଯାଇଛି, ଆପଣ କାହିଁ କରିବେ ନା? ନା, ମୁଁ ଭାଷା ଜାଣିନି। ମୁଁ କହିଲି, ଭାଷା ଜାଣିବେ ପ୍ରଭୁ ଜାଣିବେ, ଆପଣ ପ୍ରଥମ କରିବେ। ଯେହେତୁ ଆମ ସମ୍ପର୍କ ଈଶ୍ୱର ସହିତ ସ୍ଥାପନ ହେଇଛି, we are able to stand before God. ଆମେ ଈଶ୍ୱରଙ୍କ ସାମ୍ନାରେ ତାଙ୍କର ପୁତ୍ର ହିସାବରେ ଆମେ ଠିଆ ହେଇପାରୁ। ଆମେ ଯାହା ଦାବି କରୁ, ସ୍ୱର୍ଗରୁ ସେଇ ଦାବି ମଞ୍ଜୁର ହେବା ପାଇଁ ବାଧ୍ୟ। ମନେ କରନ୍ତୁ, 33,000 ପ୍ରତିଜ୍ଞା ଈଶ୍ୱରଙ୍କ ବାକ୍ୟରେ ଆମ ପାଇଁ ଦିଆଯାଇଛି। କାହିଁ ଦିଆଯାଇଛି? ଯେପରି ସେ ପ୍ରତିଜ୍ଞା ଗୁଡ଼ିକ ଆମେ ଜାଣୁ ଓ ଦାବି କରୁ। ଅନେକ ସମୟରେ ମୋ ପୁଅ ଯେତେବେଳେ ଛୋଟ ଥିଲା, ସେ ଆସିକି ଫଲ୍ସ ମାରିବ, ବାବା ତୁମେ କହିଥିଲ ସେଟା ତୁମେ କରିଦବ। ହଁ, ମତେ ଟିକେ ଭୟ ଲାଗେ। କାହିଁ ଭୟ ଲାଗେ? ମୋ ବାପା ପୁଲପିଟ ଉପରୁ ବହୁତ ଶିକ୍ଷା ଦଉଛନ୍ତି, କିନ୍ତୁ ନିଜେ ତାଙ୍କର ଜବାବ ରଖୁନାହାନ୍ତି। ତ ମତେ ଭୟ ଲାଗେ। ସେତେବେଳେ ସେ ତାର ସୁବିଧା ବାହାର କରି ସୁବିଧା ନେବ। ତୁମେ କହିଥିଲ, ମୁଁ କଣ କହିଥିଲି? ନା, କଣ ଗୋଟେ କହିଥିଲ, କଣ ଗୋଟେ କହିଥିଲି, ସେଥିପାଇଁ ତୁମେ ତୁମର କଥା ରଖିବ। ମୁଁ କଣ କହିଥିଲି କୁହ। ଅନେକ ସମୟରେ କଣ ହୁଏ, ଆମେ ଈଶ୍ୱରଙ୍କ ପ୍ରତିଜ୍ଞା ଜାଣୁନୁ ଆଉ ବ୍ୟବହାର, ପ୍ରଭୁ ଈଶ୍ୱର ତୁମେ କୋଉଠି ଗୋଟେ ବାଇବେଲ କୋଉଠି କଣ ଗୋଟେ ପ୍ରତିଜ୍ଞା କରିଥିଲ, ମୁଁ ସେଟା ଦାବି, ପ୍ରତିଜ୍ଞାଟା କଣ? କିନ୍ତୁ ପୁନରୁତ୍ଥାନ ଶକ୍ତିରେ ଯେତେବେଳେ ଆମେ ତା ପ୍ରତିଜ୍ଞା କରୁ, ସ୍ୱର୍ଗ କମ୍ପିଯାଏ, ଈଶ୍ୱରଙ୍କ ସିଂହାସନ ହଲିଯାଏ, ଆଉ ପ୍ରଭୁ ଆମ ପକ୍ଷରେ ସେଇ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଅନ୍ତି। 4 ନମ୍ବର ଆମେ ଦେଖିଲୁ ଯେ ବିଶ୍ୱାସୀର ମୃତ୍ୟୁ ନାହିଁ। ସେ ଶରୀର ଶାରୀରିକ ଭାବେ ମୃତ୍ୟୁବରଣ କରିବ, କାରଣ ଆଦମ ଠାରୁ ପାପ ଆସିଛି, ଆମେ ସେଇ ପାପର ଭାଗିଦାର ହେଇଛୁ। ଅତଏବ ଆମ ସମସ୍ତଙ୍କୁ ଶାରୀରିକ ଭାବେ ମୃତ୍ୟୁବରଣ କରିବାକୁ ପଡ଼ିବ। କିନ୍ତୁ ମୃତ୍ୟୁ ଆମ ପାଇଁ ଶେଷ ନୁହେଁ। ଯେଉଁଦିନ ପ୍ରଭୁ ଯୀଶୁ ଆସିବେ, ଆମେ ମୃତ୍ୟୁକୁ ଜୟ କରି ଆମ କବର ଖୋଲା ହେଇଯିବ। ଯେଉଁମାନେ ଯୀଶୁଙ୍କ ଠାରେ ମରିଛନ୍ତି, ସେମାନେ ପୁନରୁତ୍ଥିତ ହେବେ ଆଉ ସେମାନେ ମଧ୍ୟ ଆକାଶରେ ପ୍ରଭୁ ଯୀଶୁଙ୍କ ସହିତ ଭେଟ କରିବା ପାଇଁ ଯିବେ। ମୃତ୍ୟୁ ଆଉ ତାର ନାହୁଡ଼କୁ ପ୍ରଭୁ ନାହିଁ, ପ୍ରଭୁ ତାର ଧ୍ୱଂସନ କଲେ ଆଉ ଆମେ ପୁନରୁତ୍ଥିତ ଖ୍ରୀଷ୍ଟର ଶରଣାଗତ ହେଲୁ ଆଉ ତାହାଙ୍କର ଶକ୍ତି ଦ୍ୱାରା ଆମେ ବିଜୟୀ ଠାରୁ ଅଧିକ ବିଜୟୀ ହେଲୁ। ପୁନରୁତ୍ଥିତ ଖ୍ରୀଷ୍ଟ ସେ ଜୀବିତ, ତାଙ୍କର ଶକ୍ତି ଏପର୍ଯ୍ୟନ୍ତ ଛୋଟ ହେଇଯାଏ ନାହିଁ। ଏପର୍ଯ୍ୟନ୍ତ ପ୍ରଶ୍ନ ୟୁନିୟନ ଚର୍ଚ୍ଚ ମଣ୍ଡଳୀ, ମୁଁ ଆପଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ନିବେଦନ କରେ, ପରାଜିତ ଜୀବନ ଯାପନ କରିବା ପାଇଁ ଆପଣଙ୍କୁ ଆହ୍ୱାନ କରାଯାଇ ନାହିଁ। ଆପଣ ଜୀବିତ, ପୁନରୁତ୍ଥାନ ଶକ୍ତି ଆପଣଙ୍କୁ ଦିଆଯାଇଛି। ଆସନ୍ତୁ ସେଇ ଶକ୍ତିରେ ପରିହିତ ହଉ, ଆହୁରି ଡୁବିକି ରହୁ ଆଜୀବନ ପ୍ରତି ମୁହୂର୍ତ୍ତରେ, ଆଉ କହୁ, ଯୀଶୁଙ୍କ ନାମରେ, ତାଙ୍କର ରକ୍ତ ଗୁଣରେ ଆଉ ତାଙ୍କ ପୁନରୁତ୍ଥାନ ଶକ୍ତିରେ ମୁଁ ତୁମର ସନ୍ତାନ ହେଇ ଦାବି କରୁଛି, ପ୍ରଭୁ ତୁମେ ମୋ ପ୍ରତି ଏହା କର। ଆଉ ଦେଖନ୍ତୁ ପ୍ରଭୁ ଆପଣଙ୍କ ଜୀବନରେ କଣ ମହାନ ମହାନ, କି ପ୍ରକାର ମହାନ ମହାନ କାମ କରିବେ। ଆପଣଙ୍କର ଆଖି ଯାହା ଦେଖି ନାହିଁ, ଆପଣଙ୍କର କାନ ଯାହା ଶୁଣି ନାହିଁ, ଆପଣଙ୍କ ହୃଦୟରେ ଯାହା ବିବେଚନା କରାଯାଇ ନାଇପାରେ, ପ୍ରଭୁ ସେଇ ସମସ୍ତ ଆପଣ ପାଇଁ ରଖିଛନ୍ତି ଓ ଆପଣଙ୍କ ଜୀବନରେ ତାହା ସାଧନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।